ହଜିଥିଲେ ଖୋଜିଦେବ, ଭାଙ୍ଗିଥିଲେ ଗଢ଼ିଦେବ, ମା ପରି, ମା ପରି କିଏ ହେବ?
ଜାସ୍ମିନଙ୍କ ପ୍ରେମ।
ଏଇ ଏବେ ହେଲା ଦେଖା, କିଛି ଗୋଟେ ହେଲା ଲେଖା, ଟିକେ ସ୍ୱାର୍ଥ ଟିକେ ସତରେ।
ସତରେ ତୋ ସାଥିରେ ରହିବାକୁ ଇଚ୍ଛା ଭାରି। ପ୍ରେମ ତୋର ବଦମାସ ଭାରି ବଜାରି।
ସୁଟିଂ ସେଟ୍ରେ ନାୟିକା ଜାସ୍ମିନ୍ ତରଙ୍ଗର ନୂଆ ସିନେମାରେ ମୁଖ୍ୟ ଚରିତ୍ରରେ ଅଭିନୟ କରୁଛନ୍ତି।
ଓ ପ୍ରେମ ତୋର ବଦମାସ ଭାରି ବଜାରି।
ମନୋଜ ମିଶ୍ରଙ୍କ ପ୍ରଯୋଜନାରେ ନିର୍ମିତ ହୋଇଛି ଏହି ଫିଲ୍ମ। ସୁଟିଂ ଚାଲୁଛି ଏକ ଅନାଥ ଆଶ୍ରମରେ। ନାୟକ ଶୈଳେନ୍ଦ୍ରଙ୍କ ସହ ଜାସ୍ମିନଙ୍କର ଏକ ମେଜର ସିନ୍ ଚାଲିଛି। କିନ୍ତୁ ସିନ୍ ସରିବା ମାତ୍ରେ ଜାସ୍ମିନ୍ ଆଶ୍ରମର କୁନି କୁନି ପିଲାଙ୍କ ସହ ବସି ମସ୍ତି କରୁଛନ୍ତି।
ଯେବେ ଇଶ୍କ ହାତ ଠାରି ଡାକିବ, ସେ ଝଡ଼କୁ କେ ଭଲା ରୋକିବ ମୌଲା। ହାୟ ରାମ, ଲକ୍ଷେ ଚେହେରା ଅଛି ଏଇ ଦୁନିଆରେ, ହେଲେ ଆଖି ଜଣକୁ ହିଁ ଖୋଜିବ ମୌଲା। ଓଏ ରାମ ମିଳନ।
କେବେ ଛୋଟ ଛୁଆଙ୍କୁ ଧରି ଗେଲ ବି କରୁଛନ୍ତି। ଶୁଣନ୍ତୁ ଜାସ୍ମିନ୍ କ'ଣ କହୁଛନ୍ତି।
ସମସ୍ତଙ୍କୁ ନମସ୍କାର। ମୋ ପାଖରେ ଆଜି ସବୁ କୁନି କୁନି ଛୁଆମାନେ ଅଛନ୍ତି। ଆପଣମାନେ ମୋତେ ଆଉ ଅନ୍ୟ କଳାକାରମାନଙ୍କୁ ଦେଖିଥାଇ ପାରନ୍ତି ସ୍କ୍ରିନ୍ ସାମ୍ନାରେ, ପରଦା ସାମ୍ନାରେ, କିନ୍ତୁ କିଛି ଏମିତି କଳାକାରମାନେ ଥାଆନ୍ତି ଯେଉଁମାନେ ପରଦା ପଛେ ରହିଯାଇଛନ୍ତି ଆଉ ଆପଣଙ୍କ ସାମ୍ନାକୁ ଆସିପାରିନାହାନ୍ତି। ମୁଁ ଆଜି ଗୋଟେ ଏନ୍ଜିଓରେ ସୁଟ୍ କରୁଛି ବସୁନ୍ଧରା ବୋଲି। ତ ସେଇଠି ସୁଟ୍ କଲାବେଳେ ମୁଁ ଏ ଛୁଆମାନଙ୍କ ସହିତ ଭେଟିଲି ଆଣ୍ଡ ୟାଙ୍କ ଭିତରେ ବହୁତ ଟ୍ୟାଲେଣ୍ଟ ଅଛି। ମୁଁ ରିକ୍ୱେଷ୍ଟ କରିବି ମୋ ସାଇଡ଼୍ରେ ଯିଏ ଝିଅ ବସିଛି ତାକୁ, ସେ ଗୋଟେ ଗୀତଟା ଆପଣଙ୍କୁ ଗାଇକି ଶୁଣେଇବ। ଆଣ୍ଡ ଯେମିତି ସେ ଗୀତକୁ ଶୁଣିଲା ପରେ ମୋ ଆଖିରୁ ଲୁହ ଆସିଯାଇଥିଲା, ଆପଣମାନଙ୍କ ଆଖିରେ ବି ଆସିବ। ଆପଣ ଚିନ୍ତା କରିପାରିବେନି, ଗୋଟେ ଏନ୍ଜିଓରେ ଅନାଥ ଆଶ୍ରମ ଭଳିଆ ଜାଗାରେ ସେମାନଙ୍କୁ ଏତେ ଭଲ ଶିକ୍ଷା ଦିଆଯାଇଛି। ସେମାନେ ମାନେ ଏକା ରହି ସାଙ୍ଗସାଥି ମେଳରେ ଏତେ ଜିନିଷ ଶିଖିପାରୁଛନ୍ତି। ଆପଣମାନେ ଭାବିପାରୁଥିବେ, ବିନା ବାପା ମାଆରେ ଦୁନିଆରେ ତିଷ୍ଠିବା ଗୋଟେ ଛୋଟ ବୟସରେ କେତେ କଷ୍ଟ, କିନ୍ତୁ ଏମାନେ ସେ ଜିନିଷଟା ପ୍ରୁଭ୍ କରିଦେଇଛନ୍ତି। ତ ଆମେ ତାଙ୍କଠୁ ଦିପଦ ଗୀତ ଶୁଣିବା, ପ୍ଲିଜ୍।
ତା ଆଖିରେ ମଣିଷ ତ ଦୁନିଆକୁ ଦେଖେ, ତା ହାତ ଆଙ୍ଗୁଳି ଧରି ବାଟ ଚାଲି ଶିଖେ। ତା କୋଳେ ଥାଏ ସରଗ ସୁଖ, ପଣତରେ ପୋଛେ ଜୀବନ ଦୀପ। ହଜିଥିଲେ ଖୋଜିଦେବ, ଭାଙ୍ଗିଥିଲେ ଗଢ଼ିଦେବ, ଅଳି କଳି ସହୁଥିବ, ଧୂଳି ଝାଡ଼ି ଦେଉଥିବ, ପଣତରେ ଲୁହ ପୋଛି ଓଠେ ହସ ଦେବ। ମା ପରି, ମା ପରି କିଏ ହେବ? ମା ପରି, ମା ପରି କିଏ ହେବ?
ଇଶ୍କର ବୁଲବୁଲ ଉଡ଼େ ଆପଣା ଇଚ୍ଛାରେ, ବାଧା କି ବନ୍ଧନ ତାକୁ କି ରୋକିପାରେ? ଇଶ୍କ ଲୁଚେଇଲା ହାୟ ଲୁଚେଇଲେ ଯେତେ, କସ୍ତୁରୀ ପରିକା ବାସ ଚହଟାଏ ସତେ।
ଅନାଥ ଆଶ୍ରମର ପ୍ରତି ପିଲା ଖୁବ୍ ୟୁନିକ୍। କିଏ ଭଲ ଗୀତ ଗାଉଛି ତ ଆଉ କିଏ ଭଲ ନାଚୁଛି। ଆଶ୍ରମର ପ୍ରତିଟି ପିଲାଙ୍କ ସହ ମିଶିଛନ୍ତି ନାୟିକା ଜାସ୍ମିନ୍। ରିଲ୍ରେ ନାୟିକାଙ୍କ ଚରିତ୍ରକୁ ଦର୍ଶକ ଭଲ ପାଇବା ଦିଅନ୍ତି ଆଉ ତାଙ୍କ ହୃଦୟରେ ଜାଗା ବି ଦେଇଥାନ୍ତି। କିନ୍ତୁ କେବଳ ରିଲ୍ରେ ଭଲ ଭଲ କଥା କହି ଦର୍ଶକଙ୍କୁ ନିଜର କରନ୍ତି ନାୟିକା ଜାସ୍ମିନ୍ ତାହା ନୁହେଁ, ରିଅଲ ଲାଇଫ୍ରେ ବି ଭଲ ମଣିଷଟିଏ। ସେଥିପାଇଁ ଜାସ୍ମିନ୍କୁ ଆମ ତରଫରୁ ବିଗ୍ ସାଲ୍ୟୁଟ୍।
इश्क है मौला मौला, इश्क है रामा रामा, इश्क से होगा रूबरू इश्क है।
ସିନେମା ସୁଟ୍ କରିବା ଭିତରେ କିଛି ଖାସ୍ ମୁହୂର୍ତ୍ତ ପିଲାଙ୍କ ସହ ବିତାଇଥିଲେ ନାୟିକା। ଏବେ ସଟ୍ ଦେବାର ଟାଇମ୍। ସିନ୍ ଶେଷ ହେବା ମାତ୍ରେ ନାୟିକା ଆସି ସଟ୍ ଦେଖୁଛନ୍ତି।
इश्क है मौला मौला, इश्क है रामा रामा, इश्क से।
ଆଉଟଡୋରରେ ସୁଟିଂ ଚାଲୁଛି।
ସେଥିପାଇଁ ସଟ୍ ମଝିରେ ଟିକେ ଟିକେ ବ୍ରେକ୍ ବି ନେଉଛନ୍ତି, ପାଣି ପିଉଛନ୍ତି ଆଉ ତାପରେ ରେଡି ସଟ୍ ପାଇଁ। ନୂଆ ସିନେମାର ନାଁ ଆନାଉନ୍ସମେଣ୍ଟ ହେବ ଖୁବ୍ ଶୀଘ୍ର।